ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Which river is known as the lifeline of Ganjam district? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ ରିଭର କେଉଁଟା ବୋଲି ପଚାରୁଛି। ମହାନଦୀ ନା ବୈତରଣୀ ନା ଋଷିକୁଲ୍ୟା ନା ଆପଣଙ୍କର ସୁବର୍ଣ୍ଣରେଖା? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଋଷିକୁଲ୍ୟା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍। ମନେ ରଖିବେ, ଋଷିକୁଲ୍ୟା ହେଉଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, Rushikulya river originated from? ଆପଣଙ୍କର ଋଷିକୁଲ୍ୟା ନଦୀଟି କେଉଁଠାରୁ ବାହାରିଛି ବୋଲି ସେ ପଚାରୁଛି। ମନେ ରଖିବେ, ଋଷିକୁଲ୍ୟା ନଦୀଟି ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ରୁ ବାହାରିଛି। ମନେ ରଖିବେ, ଋଷିକୁଲ୍ୟା ନଦୀଟି ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ରୁ ବାହାରିଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, In which year Odisha Vigyan Academy was establish? ଆପଣଙ୍କର କେଉଁ ବର୍ଷ ଓଡ଼ିଶାରେ ପ୍ରଥମେ ବିଜ୍ଞାନ ଏକାଡେମୀ ଇଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। କେଉଁ ବର୍ଷ ଆପଣଙ୍କର? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ମନେ ରଖିବେ, 1981 ମସିହା ଓଡ଼ିଶାରେ ବିଜ୍ଞାନ ଏକାଡେମୀ ଇଷ୍ଟାବ୍ଲିଶ ହେଇଥିଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Who built the Cuttack city? ଆପଣଙ୍କର କଟକ ସିଟିକୁ କିଏ ବନେଇଥିଲେ? କିଏ ବନେଇଥିଲେ ଆପଣଙ୍କର? ବରାହ କେଶରୀ ବନେଇଥିଲେ ନା ନୃପକେଶରୀ ବନେଇଥିଲେ ନା ମର୍କଟ କେଶରୀ ବନେଇଥିଲେ ନା ଆପଣଙ୍କର ଅନଙ୍ଗ ଭୀମଦେବ ବନେଇଥିଲେ? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ, କଟକ ସିଟିକୁ ଆପଣଙ୍କର ବିଲ୍ଡ କରିଥିଲେ ହେଉଛି ନୃପକେଶରୀ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ବା NALCO company of Odisha was establish which year? ଆପଣଙ୍କର ନାଲକୋ କମ୍ପାନୀ କେଉଁ ମସିହା ଓଡ଼ିଶାରେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି ଆପଣଙ୍କର? ଅପସନ୍ରେ ଦେଇଛି 1955 ନା ଆପଣଙ୍କର 1966 ନା ଆପଣଙ୍କର 1981 ନା ଆପଣଙ୍କର 1995। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ 1981 ମସିହାରେ ଓଡ଼ିଶାରେ ଆପଣଙ୍କର ନାଲକୋ କମ୍ପାନୀ ଇଷ୍ଟାବ୍ଲିଶ ହେଇଥିଲା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Who is known as the father of Odia prose? ଆପଣଙ୍କର ଓଡ଼ିଆ ପ୍ରୋଜ୍ରେ ଫାଦର କିଏ ବୋଲି ପଚାରୁଛି। କିଏ ଆପଣଙ୍କର ହେବ ସଠିକ୍ ଆନ୍ସର୍? କ'ଣ ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଫକୀରମୋହନ ସେନାପତି। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, What is the pre historic name of Odisha? Option ଦେଇଛି ଆପଣଙ୍କର ଉତ୍କଳ, କଳିଙ୍ଗ, ଉଡ୍ର, ଅଲ୍ ଅଫ୍ ଏବଭ୍। ଆପଣଙ୍କର ଓଡ଼ିଶାର ପୁରାତନ ନାମ କ'ଣ ବୋଲି ପଚାରୁଛି। ଆପଣ ଦେଖନ୍ତୁ, ଉତ୍କଳ ବି ଆପଣଙ୍କର ଓଡ଼ିଶାର ପୁରାଣା ନାମ, ତାପରେ କଳିଙ୍ଗ ବି ଆପଣଙ୍କର, ଉଡ୍ର ବି ଆପଣଙ୍କର। ଅପସନ୍ ହେଇଯିବ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, In which year the first Odia film was release? ଆପଣଙ୍କର କେଉଁ ବର୍ଷ ପ୍ରଥମେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ବୋଲି ପଚାରୁଛି। କେଉଁ ବର୍ଷ ଆପଣଙ୍କର? 1932 ମସିହା ନା ଉଣେଇଶହ ଆପଣଙ୍କର 36 ମସିହା ନା ଆପଣଙ୍କର 1963 ମସିହା? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଓଡ଼ିଆ ଫିଲ୍ମ ଆପଣଙ୍କର 1936 ମସିହା ରିଲିଜ୍ ହୋଇଥିଲା ଆଉ ଏବଂ ସେଇ ଫିଲ୍ମଟିର ନାମ ହେଉଛି ଆପଣଙ୍କର ସୀତା ବିବାହ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, The population of Odisha in 1936 was about? ଆପଣଙ୍କର ଓଡ଼ିଶାରେ 1936 ମସିହାରେ ଜନସଂଖ୍ୟା କେତେ ଅଛନ୍ତି ବୋଲି ସେ ପଚାରୁଛି। କେତେ ଥିଲେ ଆପଣଙ୍କର? 82 lakh. Option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Odisha is the dash Indian classical language? ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜଟି ମାନେ ଇଣ୍ଡିଆରେ କେତେ ନମ୍ବରରେ ଅଛି ବୋଲି ସେ ପଚାରୁଛି। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Sukinda Valley is Odisha is famous for? ଆପଣଙ୍କର ସୁକିନ୍ଦା ଭ୍ୟାଲି କେଉଁଥିପାଇଁ ଫେମସ୍ ବୋଲି ପଚାରୁଛି। ଆପଣଙ୍କର ସୁକିନ୍ଦା ଭ୍ୟାଲି ଆପଣଙ୍କର କେଉଁଠି ଅବସ୍ଥିତ? ଇଏ ଆପଣଙ୍କର ଯାଜପୁରରେ ଅବସ୍ଥିତ ଏବଂ ଏହା କ୍ରୋମାଇଟ୍ ପାଇଁ ଫେମସ୍ ଆପଣଙ୍କର। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who has the written the Prayer of Ahe Dayamayee Biswabihari? ଆପଣଙ୍କର ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି ବୋଲି ପଚାରୁଛି। କିଏ ଲେଖିଛନ୍ତି ଆପଣଙ୍କର ଆହେ ଦୟାମୟ ବିଶ୍ୱବିହାରୀ? ଆପଣଙ୍କର ରାମକୃଷ୍ଣ ନନ୍ଦ। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ।
ତା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଲା, what percent of Odisha state land is cover by forest? ଆପଣଙ୍କର କେତେ ପରସେଣ୍ଟ ଓଡ଼ିଶା ଫରେଷ୍ଟ କଭର୍ କରିଛି ବୋଲି ପଚାରୁଛି। କେତେ ପରସେଣ୍ଟ ଆପଣଙ୍କର? 31.38%। ମନେ ରଖିବେ, 31.38। Option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which Ganga ruler build the world famous Konark Temple? ଆପଣଙ୍କର କୋଣାର୍କ ଟେମ୍ପଲର କିଏ ବିଲ୍ଡ କରିଥିଲେ ବୋଲି ପଚାରୁଛି। ମନେ ଜାଣିଛନ୍ତି ଆପଣମାନେ, ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, Which is Odisha state tree? ଆପଣଙ୍କର ଓଡ଼ିଶାରେ ଷ୍ଟେଟ୍ ଟ୍ରି କେଉଁଟା ବୋଲି ପଚାରୁଛି। କେଉଁଟା ଆପଣଙ୍କର? Indian fig tree. Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା? ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି ପୂର୍ବ କ୍ୱେଶ୍ଚନ୍। ଦେଖନ୍ତୁ, What is the name of the first film of Odisha? କ'ଣ ହେବ ଆପଣଙ୍କ ସଠିକ୍ ଆନ୍ସର୍? ଜାଣିଛନ୍ତି ଆପଣମାନେ, ସୀତା ବିବାହ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। କେତେ ମସିହାରେ ଆପଣଙ୍କର ରିଲିଜ୍ ହେଇଥିଲା? 1936 ମସିହା। କେତେ ମସିହା ଆପଣଙ୍କର? 1936 ମସିହାରେ ଫିଲ୍ମଟା ରିଲିଜ୍ ହେଇଥିଲା। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Biju Patnaik Hockey Stadium at situated of the follow Odisha? ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ ଅଛି ବୋଲି ପଚାରୁଛି। ଆପଣଙ୍କର ବାଲେଶ୍ୱରରେ ଅଛି ନା ଭୁବନେଶ୍ୱରରେ ଅଛି ନା ଆପଣଙ୍କର କଟକରେ ଅଛି ନା ଆପଣଙ୍କର ରାଉରକେଲାରେ ଅଛି? କ'ଣ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ରାଉରକେଲା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, The title of Kabichandra belongs to which of the following poet? ଆପଣଙ୍କର କବିଚନ୍ଦ୍ର ବୋଲି କାହାକୁ କୁହାଯାଇଛି? କବିଚନ୍ଦ୍ର ଆପଣଙ୍କର କାଳୀଚରଣ ପଟ୍ଟନାୟକକୁ ଆପଣଙ୍କର କୁହାଯାଇଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, What was the full name of Jayee Rajguru? ଆପଣଙ୍କର ଜୟୀ ରାଜଗୁରୁଙ୍କର ଫୁଲ୍ ନାଁଟି କ'ଣ ବୋଲି ପଚାରୁଛି। କ'ଣ ଆପଣଙ୍କର ସଠିକ୍ ଆନ୍ସର୍? ଜୟଦେବ ରାଜଗୁରୁ ନା ଆପଣଙ୍କର ଜୟ କ୍ରିଷ୍ଣା ରାଜଗୁରୁ ନା ଆପଣଙ୍କର ଜୟନନ୍ଦ ରାଜଗୁରୁ ନା ଆପଣଙ୍କର ଜୟ ମହାଦେବ ରାଜଗୁରୁ? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଜୟ କ୍ରିଷ୍ଣା ରାଜଗୁରୁ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who was the first Muslim ruler of Odisha? ଆପଣଙ୍କର ପ୍ରଥମେ ମୁସଲିମ ରୁଲର କିଏ ଓଡ଼ିଶାରେ ଥିଲେ ବୋଲି ପଚାରୁଛି। କିଏ ଥିଲେ ଆପଣଙ୍କର? ସୁଭିମାନ କାରାନୀ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, When did Bhubaneswar become the capital city of Odisha? ଆପଣଙ୍କର ଭୁବନେଶ୍ୱର କେବେ ଆପଣଙ୍କର ରାଜଧାନୀ ଭାବେ ପରିଚିତ ହେଲା? କେବେ ହେଲା ଆପଣଙ୍କର? ମନେ ରଖିବେ, 1948 ମସିହାରେ ଆପଣଙ୍କର ଭୁବନେଶ୍ୱର ରାଜଧାନୀ ଭାବେ ପରିଚିତ ହେଲା, 1948 ମସିହା। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, What is the Deomali about? ଆପଣଙ୍କର ଦେଓମାଳି ଗୋଟେ କ'ଣ ବୋଲି ପଚାରୁଛି। ଏ ଫେମସ୍ ଫୋଲ୍କ ଡ୍ୟାନ୍ସ ନା ଆପଣଙ୍କର ହାଏଷ୍ଟ ମାଉଣ୍ଟେନ୍ ପିକ୍ ନା ଆପଣଙ୍କର ଫେମସ୍ ଫୋଲ୍କ ମ୍ୟୁଜିକ୍ ନା tribal group in eastern Odisha? କ'ଣ ବୋଲି ପଚାରୁଛି ଆପଣଙ୍କର? ଆପଣଙ୍କର ଦେଓମାଳି ଗୋଟେ ହାଏଷ୍ଟ ମାଉଣ୍ଟେନ୍ ପିକ୍। ଓଡ଼ିଶାର ଆପଣଙ୍କର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who among the following popular known as the grand old man of Odisha? ଆପଣଙ୍କର grand old man of Odisha କାହାକୁ ବୋଲି ପଚାରୁଛି। Grand old man of Odisha, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ମଧୁସୂଦନ ଦାସ। Grand old man of Odisha Madhusudan Das ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର, Odisha State Maritime Museum is located? ଆପଣଙ୍କର ଓଡ଼ିଶାରେ ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍ କେଉଁଠାରେ ଅଛି ବୋଲି ସେ ପଚାରୁଛି। କେଉଁଠାରେ ଅଛି ଆପଣଙ୍କର? ଆପଣମାନେ ଜାଣିଛନ୍ତି, କଟକରେ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ answer. Odisha State Maritime Museum located ଆପଣଙ୍କର କଟକ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, In which year Kalapahad invaded Odisha? ଆପଣଙ୍କର କଳାପାହାଡ଼ କେବେ ଇନଭାଇଟେଡ଼ ହେଇଥିଲା ବୋଲି ପଚାରୁଛି। ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 1567। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who is the first Odia international cricket player? ଆପଣଙ୍କର ଓଡ଼ିଆରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ପ୍ଲେୟର ଭାବେ କିଏ ପ୍ରଥମେ ଯାଇଥିଲେ? କିଏ ଯାଇଥିଲେ ପ୍ରଥମେ ଆପଣଙ୍କର? ଜାଣିଛନ୍ତି ଆପଣମାନେ, ଦେବାଶିଷ ମହାନ୍ତି। ପ୍ରଥମେ ଓଡ଼ିଆ କ୍ରିକେଟର ଭାବେ ଦେବାଶିଷ ମହାନ୍ତି ଯାଇଥିଲେ ଆପଣ। ଦେଖନ୍ତୁ ତା ପରବର୍ତ୍ତୀ କ୍ୱେଶ୍ଚନ୍, Bande Utkal Janani, the state song of Odisha, is compose by? ଆପଣଙ୍କର ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ବୋଲି ପଚାରୁଛି। କିଏ ଲେଖିଛନ୍ତି ଆପଣଙ୍କର ବନ୍ଦେ ଉତ୍କଳ ଜନନୀ?
କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଆଉ ମାତ୍ର ତିନିଟି କ୍ୱେଶ୍ଚନ୍ ରହିଲା, ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଲା ନା, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, ସାଧାରଣ ପଥେ is an autobiography written by। ଆପଣଙ୍କର ସାଧାରଣ ପଥେ କିଏ ଲେଖିଛନ୍ତି ବୋଲି ପଚାରୁଛି। କିଏ ଲେଖିଛନ୍ତି ଆପଣଙ୍କର ସାଧାରଣ ପଥେ? ଡକ୍ଟର ହରେକୃଷ୍ଣ ମହାତାବ। ଆପଣଙ୍କର କିଏ ଲେଖିଛନ୍ତି? ଡକ୍ଟର ହରେକୃଷ୍ଣ ମହାତାବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Who is known as Mother Teresa of Odisha? ଆପଣଙ୍କର ଓଡ଼ିଶାରେ ମଦର ଟେରେସା ବୋଲି କାହାକୁ କୁହାଯାଏ? ରମାଦେବୀ। ମନେ ରଖିବେ, ରମାଦେବୀକୁ ଆପଣଙ୍କର ଓଡ଼ିଶାରେ ମଦର ଟେରେସା ବୋଲି କୁହାଯାଏ। ଏଠି ରାମସ ଦେବୀ ଲେଖାଯାଇଛି, ଏଇଟା ସ୍ପେଲିଂରେ ମିଷ୍ଟେକ୍ ଅଛି ଟାଇପିଂ କଲାବେଳେ, ସେଥିପାଇଁ ଅପସନ୍ ନମ୍ବର ଏ ହେଇଯିବ ଆପଣ ସଠିକ୍ ଆନ୍ସର୍, ରମାଦେବୀ, ମନେ ରଖିବେ। ଶେଷ କ୍ୱେଶ୍ଚନ୍ଟି ଦେଖନ୍ତୁ। ଶେଷ କ୍ୱେଶ୍ଚନ୍ଟି ହେଲା ଆପଣଙ୍କର, Who is popularly known as Utkal Keshari in Odisha? ଆପଣଙ୍କର ଓଡ଼ିଶାରେ ଉତ୍କଳ କେଶରୀ କାହାକୁ କୁହନ୍ତି? ଉତ୍କଳ କେଶରୀ କାହାକୁ କୁହନ୍ତି? ହରେକୃଷ୍ଣ ମହାତାବ, ଡକ୍ଟର ହରେକୃଷ୍ଣ ମହାତାବ ଉତ୍କଳ କେଶରୀ ବୋଲି କୁହନ୍ତି। ଆପଣଙ୍କର ଏତିକିରେ ଭିଡ଼ିଓଟି ଶେଷ ହୋଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଟିକେ ବି ଆପଣଙ୍କୁ ପସନ୍ଦ ଲାଗେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଏହି ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠାରେ ମୁଁ ଏହାକୁ ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।